ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଦୁଇ କିନ୍ନର ସଂଘ ମଧ୍ୟରେ ଗଣ୍ଡଗୋଳ, ଲଙ୍କାକାଣ୍ଡ, 5 ଆହତ। ଭଦ୍ରକ ଜିଲ୍ଲାରେ କିନ୍ନର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳରେ 5 ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, କୌଣସି କାରଣକୁ ନେଇ ଗୋଟିଏ ଗୋଷ୍ଠୀର କିନ୍ନରମାନେ ଅନ୍ୟ କେତେକ କିନ୍ନରକୁ ଆକ୍ରମଣ କରିଥିଲେ। ପରେ ପୁଣି ଅପହରଣ ନେଇ ଗୋଟିଏ ପକ୍ଷ ଭଦ୍ରକ ଟାଉନ ଥାନାରେ ଏତଲା ଦେଇଥିଲେ ଓ ପୋଲିସ 4 ଜଣ କିନ୍ନରକୁ ଥାନାରେ ଅଟକ ରଖିଥିଲା। କିନ୍ତୁ ଅନ୍ୟ ଗୋଷ୍ଠୀର ଶତାଧିକ କିନ୍ନର ଚରମ୍ପା ଅଞ୍ଚଳର ଏକ ହୋଟେଲରେ ରହୁଥିବା ନେଇ ସୂଚନା ଥିଲା। ଚରମ୍ପାରେ ରହୁଥିବା ଏକ ହୋଟେଲକୁ ଯାଇ ଆକ୍ରମଣ କରିବା ସହ ବ୍ୟାପକ ଭଙ୍ଗାରୁଜା ଖବର ଦେଖିବାକୁ ମିଳିଛି। ଏମିତିକି ଆକ୍ରମଣ ଓ ପ୍ରତି ଆକ୍ରମଣରେ ଉଭୟ ଗୋଷ୍ଠୀର 5 ଜଣ ଗୁରୁତର ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଭଦ୍ରକ ପୋଲିସ ପକ୍ଷରୁ ଜୋରଦାର ପେଟ୍ରୋଲିଂ ଆରମ୍ଭ କରିଛି।
ଏଇଟା ଧରନ୍ତୁ, ହଁ, ଟାଣିକି ଧରିବେ, ହଁ।
ଆମ ଦୁଆରକୁ ପୋଲିସ ନେଇକି ଯାଇଛନ୍ତି। 2 ଘଣ୍ଟା ଘଣ୍ଟେ ରହିକି ଆମକୁ ଧରିକି ଆସିଲେ। ତାପରେ ବି ଆମକୁ ଦେଖ, ଆମକୁ ଏଠି 4 ଘଣ୍ଟା 5 ଘଣ୍ଟା ରଖିଲେ।
ତୁମ ଲୋକ କାରିକି।
ଯାହାର ସାଉଣ୍ଡ ଆସିବ ପାଖକୁ ଦିଅ, ସାଉଣ୍ଡ ଆସିବ ପାଖକୁ ଦିଅ। କୋଉଠି ସାଉଣ୍ଡ ଆସିବ ନା ଯିବା।
ଆପଣଙ୍କ ନାଁଟା?
ସାର୍, ବସନ୍ତ ଓଝା।
କ'ଣ ହେଲା ଆଜି ଘଟଣା?
ସାର୍, ଆପଣଙ୍କର ଯେଉଁ କିନ୍ନର ଭାଇ ଭଉଣୀମାନେ ସବୁ ଆସିକି ପ୍ରୋଗ୍ରାମ୍ କରନ୍ତି ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ ଆଜି ଆସିକି ରୁମ୍ ବୁକ୍ କରିଥିଲେ, ମାନେ ହଲ୍ ବୁକ୍ କରିଥିଲେ। ତ ସେଇ ଅନୁସାରେ ମୁଁ ତାଙ୍କୁ ହଲ୍ ବି ଦେଇଥିଲି। ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ଥିଲା ତ ମୁଁ ଜାଣିନଥିଲି, କିନ୍ତୁ ସେମାନେ ଆସିକି ହଲ୍ରେ ରହିଥିଲେ 40ରୁ 50 ଜଣ ଭିତରେ। ତାଙ୍କର ପ୍ରତ୍ୟେକ ବର୍ଷ ଏମିତି ପ୍ରୋଗ୍ରାମ୍ କରନ୍ତି, ଆଜି ଏ ବର୍ଷ ବି କରିଥିଲେ। କିନ୍ତୁ ହଠାତ୍ ତାଙ୍କର ଆଉ ଅଲଗା କିନ୍ନର ଭାଇମାନେ ଭଉଣୀମାନେ ଆସିକି ପୁଣି ହଠାତ୍ ଆମ ହୋଟେଲକୁ ଚାର୍ଜ କରିକି ଏମିତି ଭଙ୍ଗାଭଙ୍ଗି କଲେ ଯେ ଧସେଇକି ପଶିବା ପାଇଁ ଚେଷ୍ଟା କରୁଥିଲେ। ଆମେ ଲକ୍ କରିଦେଇଥିଲୁ, ଚାବିଟା ଲଗା ହେଇଥିଲା। ତ ଚାବିଟା ଖୋଲୁ ଖୋଲୁ ସେମାନେ ଧସେଇକି ପଶିଗଲେ, ଯାହାଫଳରେ
ଭଙ୍ଗାରୁଜା କରିଛନ୍ତି ଆଉ କେତେ ଜଣଙ୍କୁ କ'ଣ ମାଡ଼ ହେଇଛି?
ଆମେ ତ ତଳେ ଥିଲୁ, ସେମାନେ ଉପରକୁ ଚଢ଼ିଗଲେ। ସେମିତି ବହୁତ ବହୁତ ବଦମାସି, ମାନେ ବଦମାସି ଟାଇପ୍ର କାମ ବି କରିଛନ୍ତି ସେମାନେ, ଆଉ ଭଙ୍ଗାରୁଜା ବି ଉଣା ଦିଏ ବହୁତ କରିଛନ୍ତି।
ତ ହୋଟେଲ କ'ଣ କ'ଣ ସବୁ ଭାଙ୍ଗିଛନ୍ତି?
ହୋଟେଲରେ ଆପଣଙ୍କର ଫ୍ରଣ୍ଟ କାଚ ଭାଙ୍ଗିଛନ୍ତି, ଅଲଗା ଆସବାବପତ୍ର ସବୁ ବହୁତ ଭାଙ୍ଗିଛନ୍ତି, CCTV ସବୁ ପୁରା ଭଙ୍ଗାଭଙ୍ଗି କରିଛନ୍ତି।
ଆହତ ହେଇଛନ୍ତି ଜାଣିଛନ୍ତି?
ଆହତ ତ ଜାଣିନାହିଁ, କିନ୍ତୁ ସେମାନଙ୍କୁ ମାଡ଼ କରିବାଟା ମୁଁ ଦେଖିଛି। ସେମାନଙ୍କୁ ଧରିକି ଘୋଷାଡ଼ି ଟାଣିକି ନେବାଟା ମୁଁ ଦେଖିଛି।
କେତେ ଟଙ୍କା ସମ୍ପତ୍ତି ନଷ୍ଟ ହେଇଯିବ ଆପଣ ହୋଟେଲର?
ସେଇଟା ତ ଆକଳନ ଏବେ କରିହେବନି, ଦେଖିଲା ପରେ କୁହାଯିବ।
ମାରଣାସ୍ତ୍ର ନେଇକି ଆସିଥିଲେ?
ସେଇଟା ବି କହିପାରିବିନି, ସେମାନେ ତ ହଲ୍ରେ ଥିଲେ।
କେତେ ଜଣ ଥିଲେ ଅନୁମାନ?
ସେମାନେ ଯେଉଁ ଅପୋଜିଟ୍ ସେମାନେ ଆସିଥିଲେ, ସେମାନେ ଆପାତତଃ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।